କେବେ ଖରା ତ କେବେ ଛାଇ। ସମୟର ଶବ୍ଦକୋଷରେ ଜଣାଶୁଣା ଶବ୍ଦଟିଏ ନିର୍ମଳ ଆଉ ନିଷ୍କପଟତା ମନ। ସେ ସ୍ନେହର ପସରାଟିଏ, କେବେ ବିଶ୍ୱାସର ଭରସା ସିଏ, ଯେ ବାବା ଭଳି ତାଗିଦ ବି କରେ ଆଉ ମା ଭଳି ସ୍ନେହ ବି କରିପାରେ। ଭାଇ ଭଉଣୀଙ୍କ ସମ୍ପର୍କ ସତରେ ଖୁବ୍ ନିଆରା। ପିଲାଦିନର ମାଡ଼ଗୋଳ ଭିତରେ ଏହି ଶକ୍ତ ରଜ୍ଜୁରେ ବନ୍ଧା ହୋଇଥାଏ ସମ୍ପର୍କ। ସୋସିଆଲ ମିଡିଆରେ ଭାଇ ଭଉଣୀଙ୍କର ଏପରି ଏକ ଭିଡିଓ ଭାଇରାଲ ହେଉଛି, ଯାହା ଦେଖି ଲୋକେ ଭାବପ୍ରବଣ ହୋଇଯାଉଛନ୍ତି। ନିଜ କ୍ୟାନ୍ସର ପୀଡ଼ିତା ଭଉଣୀ ପାଇଁ ବଡ଼ ଭାଇ ବଡ଼ ବଳିଦାନ ଦେଇଛି। ଭାଇରାଲ ଭିଡିଓରେ ଭାଇ ତା ଭଉଣୀକୁ ଲଣ୍ଡା କରୁଥିବା ଦେଖିବାକୁ ମିଳୁଛି, କାରଣ କ୍ୟାନ୍ସର ପାଇଁ ତାର ସବୁ ଚୁଟି ଉପୁଡ଼ି ଯାଇଛି। କ୍ୟାନ୍ସର ଏପରି ଏକ ରୋଗ ଯାହା ମଣିଷକୁ ଧୀରେ ଧୀରେ ମୃତ୍ୟୁ ଶଯ୍ୟାକୁ ନେଇଯାଇଥାଏ। ଏହାର ଚିକିତ୍ସା ପଦ୍ଧତି ମଧ୍ୟ ଖୁବ୍ ଯନ୍ତ୍ରଣାଦାୟକ। ତେବେ ଭଉଣୀକୁ ଲଣ୍ଡା କରିବା ପରେ ବଡ଼ ଭାଇ ମଧ୍ୟ ନିଜେ ଲଣ୍ଡା ହୋଇଯାଉଥିବା ଦେଖିବାକୁ ମିଳୁଛି। ଯାହା ହେଲେ ସେ ବଡ଼ ଭାଇ, ଭଉଣୀର ଏପରି ଅସମୟରେ ସାଥ ଦେବନି ତ ଆଉ କିଏ ଦେବ? ପିଲାଦିନର ମାଡ଼ଗୋଳ କଥା ତ ଭିନ୍ନ, ଏବେ ତ ଭଉଣୀ ପାଇଁ ସେ କିଛି ବି କରିପାରିବ। ଏ ଦୃଶ୍ୟ ସତରେ ଖୁବ୍ ମର୍ମସ୍ପର୍ଶୀ। ନିଜ ବଡ଼ ଭାଇ ଚୁଟି କାଟି ଦେଉଥିବା ଦେଖି ଭଉଣୀର ଆଖିରେ ଲୁହ ଆସିଯାଇଛି। ସେ ଭାଇକୁ କୁଣ୍ଢେଇ କାନ୍ଦୁଛି ଆଉ ତାପରେ ନିଜ ଭାଇର ଚୁଟିକୁ କାଟୁଛି, ଆଉ ତାପରେ ଉଭୟ କାନ୍ଦୁଥିବା ଦେଖିବାକୁ ମିଳୁଛି। ତେବେ କେବଳ ଭାଇ ଭଉଣୀ ନୁହେଁ, ୟୁଜର ମଧ୍ୟ ଏ ଭିଡିଓ ଦେଖି କାନ୍ଦି ପକାଉଛନ୍ତି। ଏହି ଭିଡିଓ ଟ୍ୱିଟରରେ @GoodNewsMVT ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏ ଭିଡିଓକୁ 34,000 ଅଧିକ ଲୋକ ଦେଖିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।